ବର୍ତ୍ତମାନ ପ୍ରତିଯୋଗିତା ସ୍ଥଳର ଦୃଶ୍ୟ ଆମେ ଦେଖିବାକୁ ଚାହିଁବେ। ମହାନଦୀର ଅଯୋଧ୍ୟା ସରୋବର ଘାଟ ସ୍ଥଳର ଦୃଶ୍ୟ ଆପଣ ଦେଖନ୍ତୁ। ଏପଟେ ହଜାର ହଜାର ସଂଖ୍ୟାରେ ଅଡିଏନ୍ସ ବର୍ତ୍ତମାନ ଜମା ହେଇକି ରହିଛନ୍ତି ଏବଂ ଯେଉଁ ଦୃଶ୍ୟ ସେମାନେ ଦେଖିବା ପାଇଁ ଏଠି ଜମା ହେଇଛନ୍ତି, ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, 1 କିଲୋମିଟର ପୂର୍ବରୁ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ଇଏ ହେଉଛି ଦେଶୀ ଡଙ୍ଗାରେ, ଗୋଟିଏ ଡଙ୍ଗାରେ ଦୁଇ ଦୁଇ ଜଣ ବର୍ତ୍ତମାନ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ସେମାନେ ପ୍ରାୟ 1 କିଲୋମିଟର ଦୂରରୁ ସେମାନେ ଆସୁଛନ୍ତି। ବର୍ତ୍ତମାନ ହାଟପଡ଼ାରୁ ବର୍ତ୍ତମାନ ପହଞ୍ଚୁଛନ୍ତି ଅଯୋଧ୍ୟା ସରୋବରରେ ଏବଂ ଏ ଡଙ୍ଗା ବାହି ବାହିକି ଆସି ସେମାନେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଞ୍ଚରେ ଅନ୍ୟମାନେ ଅପେକ୍ଷା କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରଥମ ବ୍ୟାଚ୍ ସରିଛି। ପ୍ରଥମ ବ୍ୟାଚ୍ରେ 18 ଜଣ ପ୍ରତିଯୋଗୀ ଏବଂ ସେମାନେ ଅତିକ୍ରମ କରିଛନ୍ତି ନିର୍ଦ୍ଧାରିତ ଦୂରତା। ଏବଂ ପ୍ରଥମ ଡଙ୍ଗାରେ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଦୁଇ ଜଣ ପ୍ରତିଯୋଗୀ ମାନେ ପ୍ରଥମେ ପହଞ୍ଚୁଛନ୍ତି 12 ନମ୍ବର ଡଙ୍ଗାରେ ଏବଂ ତାକୁ ପତାକା ଦେଖେଇକି ତାଙ୍କୁ ସ୍ୱାଗତ କରାଯାଉଛି, ବାଜା ବଜାଇକି ତାଙ୍କୁ ସ୍ୱାଗତ କରାଯାଉଛି। ପହଞ୍ଚିଲେ ବର୍ତ୍ତମାନ ପ୍ରଥମ ଡଙ୍ଗାର ପ୍ରତିଯୋଗୀ ପହଞ୍ଚିଲେ ଏବଂ ତା ପଛେ ପଛେ ସେ ଦ୍ୱିତୀୟ ଦେଶୀ ଡଙ୍ଗାରେ ଆଉ ଦୁଇ ଜଣ ପ୍ରତିଯୋଗୀ ଆସୁଛନ୍ତି। ତା ପଛେ ପଛେ ଆଉ 8ଟି ଡଙ୍ଗାରେ ଅନ୍ୟମାନେ ଆସୁଛନ୍ତି। ପ୍ରତିଟି ଡଙ୍ଗାରେ ଦୁଇ ଦୁଇ ଜଣ ଆସୁଛନ୍ତି ଏବଂ ମୁଖ୍ୟତଃ ବହୁ ବର୍ଷ ଧରି ପ୍ରତିଯୋଗିତା ଆୟୋଜନ କରାଯାଉଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ମହାନଦୀକୁ ସ୍ୱଚ୍ଛ ରଖିବା ଏବଂ ଆପତ୍ତକାଳୀନ ଅବସ୍ଥାରେ କିଏ ଯଦି ବୁଡ଼ିଯାଏ ମହାନଦୀରେ କିପରି ତାଙ୍କୁ ରକ୍ଷା କରାଯାଇପାରିବ, ଇଏ ଏକ ଅବସର ଆଣିଦେଇଛି। ଏବଂ କୋଭିଡ ପାଇଁ 2 ବର୍ଷ କାଳ ବନ୍ଦ ରହିଥିଲା, କିନ୍ତୁ ଏଥର ବ୍ୟାପକ ଭାବେ ଆୟୋଜନ କରାଯାଉଛି। ବୌଦ୍ଧ, ସୋନପୁର ଏବଂ ତା ସହିତ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ଡଙ୍ଗା ଚାଳକମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ୟା ପୂର୍ବରୁ ମଧ୍ୟ 9ଟି ଡଙ୍ଗାରେ 18 ଜଣ ପାର୍ଟିସିପେଟ୍ ପ୍ରତିଯୋଗୀ କରୁଥିଲେ। ପ୍ରଥମେ 2ଟି ଡଙ୍ଗା ନିର୍ଦ୍ଧାରିତ ଦୂରତା ଅତିକ୍ରମ କରିସାରିଛନ୍ତି, ଅନ୍ୟମାନେ ପଛକୁ ପଛେ ଆସୁଛନ୍ତି। ଇଏ ହେଉଛି ମହାନଦୀର, ସମ୍ବଲପୁର ମହାନଦୀର ଅଯୋଧ୍ୟା ସରୋବର ଘାଟର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସେମାନେ ବଡ଼ବଜାର ବଡ଼ ଘାଟରୁ ଆସିଛନ୍ତି ପାଖାପାଖି 1 କିଲୋମିଟର ଦୂରରୁ। ଏବଂ ଏପଟେ ଦୃଶ୍ୟ ଦେଖନ୍ତୁ, ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ରାଜ୍ୟସ୍ତରୀୟ ନୌକା ପ୍ରତିଯୋଗିତା ଏବଂ ଅଡିଏନ୍ସ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଅଡିଏନ୍ସ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ଏଠି ଅଗ୍ନିଶମ ବାହିନୀ ସେଠି ଅପେକ୍ଷା କରି ରହିଛି ଏବଂ ତାଙ୍କୁ ଫଲୋ କରିକି ଆଉ ଗୋଟେ ପାୱାର ବୋଟ ମଧ୍ୟ ଆସୁଛି ତାଙ୍କ ପଛେ ପଛେ। ଏଠି ଅଡିଏନ୍ସ ରହିଛନ୍ତି, ଯେମିତି କହୁଥିଲେ ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାଳେ କୌଣସି ଅଘଟଣ ଘଟିବ ସେଇଥିପାଇଁ ଅଗ୍ନିଶମ ବାହିନୀ ରହିଛନ୍ତି, ପୋଲିସ ବାହିନୀ ଅଛନ୍ତି, ତଳେ ମଧ୍ୟ ଅଗ୍ନିଶମ ବାହିନୀର ପାୱାର ବୋଟ ରହିଛି ଏବଂ ଡଙ୍ଗା ପଛେ ପଛେ ମଧ୍ୟ ଅଗ୍ନିଶମ ବାହିନୀର ଗୋଟିଏ ପାୱାର ବୋଟ ଆସୁଛି। ଯଦି ଭିଜିବୁଲ ହଉ ତ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଅଗ୍ନିଶମ ବାହିନୀର ପାୱାର ବୋଟ, ଯେଉଁମାନେ କି ତାଙ୍କୁ ଫଲୋ କରୁଛନ୍ତି ଡଙ୍ଗା ଚାଳକମାନଙ୍କୁ ଏବଂ କାଳେ କୌଣସି ଅଘଟଣ ଘଟିବ ସେମାନେ ତାକୁ ରକ୍ଷା କରିବା ପାଇଁ।